ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲ ହେଇଯାଇଛି ମା। ମା, ତୋ ନିଜ ହାତରେ ମତେ ମାର। ଆରେ ମାରୁନୁ।
କୃଷ୍ଣା, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣାର କୋକେଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ କୃଷ୍ଣା ବି ଜଳିବ।
ଡାକ ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି। ମୁଁ ତୋର ଆଉ କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି?
କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିଲୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିଲୁ ମା? ଏ ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ।
ମରିଯିବି।
କହୁଛୁ ନା ଚୁପ୍ ହେଇଯା ବୋଲି।
ମୋ ଦେହର ଜୀବନଟା ହଠାତ୍ ଛାଡ଼ିଯିବ।
କଷ୍ଟ ହଉଛି ମତେ, ଚୁପ୍ ହେଇଯା। ଛାଡ଼, ଛାଡ଼ ସେସବୁ କଥା। ଏ କୃଷ୍ଣ।
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା କହୁନୁ, ମୁଁ ଟିକେ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣିବି। ଛୁଟେଇ ମୁଁ ଆଇଛି, କହ।
ଥରେ ପରା କହିବିନି। ମୋର ଆଉ ସେ ଭୁଲ ନାହିଁ। ତୁ ଗଲୁ, ତୁ ଯା।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନୁ। ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ବାୟା, ମୋ ବାପା, ମୋ ବାପାଟା କହିଦବ, ମା ଶୁଣିବ। କହିଲୁ କହିଲୁ, ମୁଁ ଟିକେ ଶୁଣିଦିଏ, କହ।
ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା! ଏ ମା, ମୁଁ ଡାକ୍ତର ହେଇଯାଇଛି। ତୋ ସ୍ୱପ୍ନ ସତ ହେଇଛି ମା।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କୃଷ୍ଣା, ମୋ ପୁଅ ଡାକ୍ତର ହେଇଛି। ଏ କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣା।
ଆଉ ସେ ଠାକୁରାଣୀ ଜଣକୁ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ।
ଘର।
ହଁ, ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି?
ଏ ଝିଅଟି?
ହୁଁ, ଝିଅଟି ତ ମୁଁ ଦେଖୁଛି, କିଏ?
ଅନନ୍ୟା।
ହଁ?
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ ଦେବୀ।
ଆଣ୍ଟି। ଏ କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁଟି?
ବାହାଘର?
ଚୁପ, ହସୁଛୁ କଣ? ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି?
ହଁ?
କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପ, ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ନୁହଁ। ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସିଏ ମୋ ସ୍ତ୍ରୀ ହବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସିଏ ମୋ ଅଧା ରାତିର ସାଥୀ ହବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍।
ଏ, କଣ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ମା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣ କହିପାରେ ତା ପାଇଁ ତା ମା ବଡ଼। ଶହେ ନୁହଁ, ଲକ୍ଷ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଏ ଦୁନିଆ ତୁ ମତେ ଡାକ୍ତର କରିବୁ ବୋଲି ତୋର ଗୋଟେ କିଡନୀ ବିକି।
କୃଷ୍ଣ, ଚୁପ୍ ହେଇଯା କୃଷ୍ଣ, ବିଲକୁଲ ଚୁପ୍ ହେଇଯା ତୁ।
ନାଇଁ ମା, ମୁଁ ଆଜି ଚୁପ୍ ହେଇପାରିବିନି। ମୁଁ ଆଜି କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ। ଏ ମା, ମୁଁ ଯଦି ପାଠ ପଢି ନଥାନ୍ତି ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ତୁ ମୋ ପାଇଁ ଔଷଧ ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ ଏସବୁ
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ ପୁଅ ଡାକ୍ତର ହେଇଛି, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ। ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି, ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା, ଆପଣଙ୍କ ସହିତ ସମାନ ହବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି, ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ତମେ ମୋ ମାକୁ ମା ବୋଲି ଡାକିପାରିବ?
କୃଷ୍ଣ, କାହିଁକି ଡାକିପାରିବନି?
କେମିତି ଡାକିବ ସେ?
କାହିଁକି ଡାକିବନି ସେ?
ମୋ ମା କେମିତି ତା ମା ହେଇଯିବ? ସିଏ କେମିତି ତୋତେ ମା ବୋଲି ଡାକିବ? ନାଇଁ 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 ନାଇଁ, ତୁ କେବଳ ମୋ ମା, ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି। ସେ ଅଧିକାର ମାକୁ
ତାର ବି ମତେ ମା ଡାକିବାର ଅଧିକାର ଅଛି।
ସେ ଅଧିକାର ମାକୁ ଦେଇପାରିବିନି।
କୃଷ୍ଣ, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ?
ହୁଁ।
ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏ ଝିଅ ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସିବି।
ମା, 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 ମୋ କଥା ଟିକେ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ଅଧିକାର ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣ, ତମେ ଏମିତି ଚୁପଚାପ? ତମ ହାତରୁ ମୁଁ ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏଇ, କଣ କହୁଛୁ କଣ? ମୁଁ ବହୁତ ଖୁସି ହବ, ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ହଁ, କୃଷ୍ଣ, ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ।
ମା କଣ ଏବେ ଏଇଠି?
କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ଜୀବନ୍ତ ଦେବୀ, ମୁଁ ତ ମର୍ତ୍ତ୍ୟର ଠାକୁରାଣୀ।
କହୁଛି କଣ? ତୁମ ଜୀବନ୍ତ ଦେବୀ, ତୁମର ମର୍ତ୍ତ୍ୟର ଠାକୁର।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ହଁ, ଆମ ମୋ ପାଖକୁ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।